ଶ୍ରୀରାମ ନବମୀକୁ ନେଇ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ଡକ୍ଟର ପ୍ରବୀଣ ଭାଇ ତୋଗାଡିଆ ପ୍ରଥମ କରି ଗଞ୍ଜାମ ଜିଲ୍ଲା ପୋଲସରାକୁ ଗସ୍ତ କରିଛନ୍ତି, ଯେଉଁଠି ହଜାର ହଜାର ସନାତନୀ ମହିଳା ପୁରୁଷମାନେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ପ୍ରବୀଣ ଭାଇ ତୋଗାଡିଆଙ୍କ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରି ସନାତନୀ ହିନ୍ଦୁ ହେବାର ଏକତା ପ୍ରଦର୍ଶନ କରିଥିଲେ। ଏପରିକି ରାଣୀପଡ଼ା ଶ୍ରୀରାମ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାମକୀର୍ତ୍ତନ ବାଜା ରୋଷଣୀରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ କରି ପୋଲସରା ସହର ପରିକ୍ରମା କରିଥିଲେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ପ୍ରବୀଣ ତୋଗାଡିଆ ଏବଂ ତାଙ୍କର ସାଥୀ କର୍ମକର୍ତ୍ତାମାନେ। ପବିତ୍ର ରାମନବମୀ ଉତ୍ସବକୁ ଅଧିକ ମାତ୍ରାରେ ଉତ୍ସାହିତ କରିବାକୁ ନେଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ବିଶ୍ୱନାଥ ପାତ୍ର ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଜିଲ୍ଲା ଅଧ୍ୟକ୍ଷ ସନ୍ତୋଷ କୁମାର ଖଟେଇଙ୍କ ଆହ୍ୱାନ କ୍ରମେ ପୋଲସରା ଲୁଣିଘାଟି ପଡ଼ିଆରେ ପ୍ରବୀଣ ଭାଇ ତୋଗାଡିଆଙ୍କ ନେଇ ଏକ ବିଶାଳ ସନାତନୀ ହିନ୍ଦୁଙ୍କ ଜାଗରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଠି ହିନ୍ଦୁଙ୍କ ସୁରକ୍ଷା ଏବଂ ଏକତାକୁ ନେଇ ବିଭିନ୍ନ ସମ୍ବେଦନଶୀଳ ଦିଗ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ପ୍ରବୀଣ ଭାଇ ତୋଗାଡିଆ।
अंतर्राष्ट्रीय हिंदू परिषद राष्ट्रीय बजरंग दल के द्वारा भव्य शोभा यात्रा सभा हुई। पूरी यहाँ की जनता उस पर सम्मिलित हुई। यह धर्म के प्रति हिंदुओं का उत्साह का दर्शन था और मिलकर तय किया कि हमारा घर हिंदू घर, हिंदू घर सुखी घर, सभी हिंदू घरों को सुखी घर बनाने का अभियान हम पूरे उड़ीसा में चलाएंगे। बंदी का कानून है, गौहत्या नहीं होनी चाहिए। प्रशासन भी कड़े कदम उठाए और समाज भी जागरूक रहे। हम एक भी हिंदू का न धर्मांतर होने देंगे, न गौहत्या होने देंगे। हमें चाहिए शिक्षा, स्वास्थ्य, रोजगार, उनका भी हम आग्रह करते रहेंगे।
ଦେଖନ୍ତୁ, ଆମର ତ ବୁଗୁଡ଼ା ଘର, ବଟ୍ ଆମେ ରହିଯାଇଛୁ ଭୁବନେଶ୍ୱରରେ। ଆଉ ନିଶ୍ଚିତ ଭାବରେ ପୋଲସରା ପ୍ରତି ଆମର ଆନ୍ତରିକତା ରହିଛି। ହିନ୍ଦୁ ଧର୍ମ ଗୋଟେ ଏମିତି ଧର୍ମ, ଦେଖନ୍ତୁ ଆଜି ସମସ୍ତେ କହୁଛନ୍ତି ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଗଲା। ସେ ସ୍ୱାମୀଜୀ ଏସବୁ କହିବେ। ଯେତେବେଳେ ମୁଁ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଦାୟିତ୍ୱରେ ରହିଥିଲି, ଗୋଟିଏ ଦିନରେ 11,344 ଆଫିଡେଭିଟ୍ ଦେଇଥିଲୁ, ଯୋଉଟାକି ଭାରତବର୍ଷ ଇତିହାସରେ ଗିନିସ୍ ବୁକ୍ ରେକର୍ଡରେ ସ୍ଥାନ ପାଇଲା। ଆଜି ଯୋଉ ଚାରିପଟେ ବୁଲୁଛନ୍ତି, ଯୋଉ ପଥର ଲାଗିଛି, ଯୋଉ ସଜାସଜି ହେଇଛି, କେବଳ ସେଇ ଯାକ ହିନ୍ଦୁ ଧର୍ମର କାମ। ହିନ୍ଦୁ ଧର୍ମ ଅନ୍ୟ କୌଣସି କାମ କରେ ନାହିଁ। ଲୋକମାନଙ୍କ ଭ୍ରମ ଧାରଣା, ଯୋଉଟା ସାର୍ କହୁଥିଲେ ଏବେ କିଛି ସମୟ ପୂର୍ବରୁ ପ୍ରବୀଣ ଭାଇ, ଯେ ହିନ୍ଦୁ ଆମେ ଯୋଉଦିନ ଏକ ହବା। ଦେଖନ୍ତୁ, ଆଜି ଯଦି ଇତିହାସ ଦେଖିବେ, ବର୍ତ୍ତମାନ ଆମେ 150 କୋଟି ଅଛେ, 50 କୋଟି ଆଜ୍ଞା ଆଉ 5-7 ବର୍ଷ ଭିତରେ ସରିଯିବେ, ବୁଢା ବୁଢୀ ମାନେ ଯେତେ ସବୁ ପଳେଇଯିବେ। ତାପରେ ରହିଲେ 100, ମୁଁ ହିସାବ ଦଉଥିଲି। ବାକି ଯୋଉ 100 ରହିବେ, 60 ଆଜ୍ଞା ରହିବେ ମୁସଲିମ, 40 ହିନ୍ଦୁ ହେଇଯିବେ। ତେଣୁକରି ସଙ୍କଟ ଏଥିପାଇଁ, ଆମର ତ ଆଜ୍ଞା ଛୁଆ ପିଲା କଲେନି, ସଂସାର ନାହିଁ କି ସଂସ୍କାର ନାହିଁ। ସଂସାର ସଂସ୍କାର ଯୋଉଠି ରହିବନି, ସେଇଠି ଆପଣ ହିନ୍ଦୁତ୍ୱକୁ କଣ ବଢେଇବେ? ଏମାନେ ଛୁଆ କରିବା ପାଇଁ କେହି ଚାହୁଁନାହାନ୍ତି। ସେଥିପାଇଁ ଆମର ଦୋ ବଚ୍ଚେ ହିନ୍ଦୁ ସଚ୍ଚେ, ଏଇ ଯୋଉ କନସେପ୍ଟ ଏବେ ଡେଭଲପ କରାହଉଛି ଯେ ଆମେ ଦୁଇଟି ବା ତିନିଟି ଛୁଆ କରିବା। ଦେଖନ୍ତୁ, ତାମିଲନାଡୁ ଅନ୍ୟ ଷ୍ଟେଟ ମାନଙ୍କରେ 3 ଲକ୍ଷ 5 ଲକ୍ଷ ଦବା ପଲିସି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତେଣୁକରି ଆସ୍ତେ ଆସ୍ତେ ଆମେ ଏକତ୍ରିତ ହବା। ଏବେ ସେନ୍ସସ୍ ଆରମ୍ଭ ହଉଛି, ତାପରେ ଆପଣ ପପୁଲେସନ ରିଏଲିଟିରେ ଦେଖିବେ କେତେ ପପୁଲେସନ ଆମର ଅଛି, ତାପରେ ଆମେ ରିଏଲାଇଜ କରିବା ଯେ ଆମର ସ୍ଥାନ କୋଉଠି ଅଛି। ତେଣୁ ହିନ୍ଦୁତ୍ୱକୁ ଆମେ ଆଗକୁ ନବା ପାଇଁ ସମସ୍ତେ ଏକ ଭାବରେ ଚେଷ୍ଟା କରିବା ଉଚିତ। ଗୋଟିଏ ଲକ୍ଷ୍ୟ ଆଜ୍ଞା, ସମୂହ ଏକାଠି ସମସ୍ତେ ହବା ହିନ୍ଦୁ, ଆଉ କିଛି ନାହିଁ। କୌଣସି କାର୍ଯ୍ୟକ୍ରମ, ରାମନବମୀଟା ପବିତ୍ର ଦିନ, ଆଠୁ ବଡ ଜିନିଷ କଣ ଅଛି?